ହାଏ, ନମସ୍କାର, ଶୁଭ ସକାଳ। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୂଜା। ତ ଆପଣମାନଙ୍କୁ ମୁଁ ଯେତେବେଳେ ପୂଜା ଟିକେ ଟିକେ କରେ, କେବେ କେବେ ଆପଣମାନଙ୍କୁ ବହୁତ ସମୟରେ ଟିକେ ଟିକେ ଚେଷ୍ଟା କରେ କିଛି କିଛି ଟିକେ ଦେଖିବା ପାଇଁ, ତ ଆପଣ ବହୁତ ଖୁସି ଲାଗିବ ଆଣ୍ଡ ବହୁତ ହିଁ ମଜା ଲାଗିବ ଆଣ୍ଡ ଭଗବାନଙ୍କୁ ଆପଣ ବହୁତ ଭାବରେ ଦର୍ଶନ କରିନେବେ। ତ ଏପଟେ ଦେଖନ୍ତୁ, ବାସ୍ ଆଜି ମାନେ ଟିକେ ବାହାର କରିନେଇକି, ଭଗବାନଙ୍କୁ ଟିକେ ବାହାର କରିନେଇକି ଆଉ ଟିକେ ବହୁତ ଭଲ ଭାବରେ ତାଙ୍କର ଗୋଟେ କପଡ଼ା ଆଣିଥିଲି। ଭାବିଲି ଟିକେ କପଡ଼ା ଟିକେ ବିଛେଇ ଦେବା, ବହୁତ ଦିନ ହେଲାଣି ଏଇ ମାନେ ପେପର ଫେପର ଟିକେ ଏମିତି ପଡ଼ିଥିଲା। ତ ମୁଁ ସେଥିପାଇଁ ଭାବିଲି ଆଜି ଟିକେ ଆଉ କିଛି ପକେଇକିନା ଭଗବାନଙ୍କୁ ଟିକେ ରଖିବା। ସେଥିପାଇଁ ଟିକେ ଟିକେ ଆଜି ଟିକେ ସଫା କରିନେଉଥିଲି। ଆଉ ଟିକେ ସବୁବେଳେ ତ ପ୍ରାୟତଃ ହିଁ ସଫା କରିନିଏ, କିନ୍ତୁ ଆଜି ଭାବିଲି ଗୋଟେ କପଡ଼ା ଯେହେତୁ କିଣିକି ଆଣିଥିଲି, ରେଡ଼୍ କଲର୍ ମିଳିଯାଇଥିଲା, ତ ଭାବିଲି ଟିକେ ବନେଇ ନେବା, ତ ଆସ୍ଥାନ ଟିକେ ବହୁତ ଭଲ ଭାବରେ ସଜେଇ ନେବା। ତ ଆପଣମାନେ ତ ଦେଖୁଛନ୍ତି, ଆମେ ଯେତିକି ବି ଯାହା ବି ମିଳିଛି, ଆଉ ଅଳ୍ପ ଦିନ ପାଇଁ ତ ରହିଛୁ, ଅଳ୍ପ ଦିନ ପାଇଁ ମଧ୍ୟ ଆସିଥିଲି। ଆଉ କିଛି ଦିନ ପରେ ଫୌଜାବାବୁଙ୍କ ସହିତ ରହିବାର ମାନେ ସୁଯୋଗ ମିଳିବ କି ନାହିଁ, ଏଇଟା ବି ମାନେ ଗ୍ୟାରେଣ୍ଟି କିଛି ବି ନାହିଁ, କିଛି ବି କହିହେବନି। ତ ବାସ୍ ଭଗବାନ କରନ୍ତୁ ସବୁବେଳେ ଟିକେ ପାଖରେ ଏମିତି କିଛି ସୁଯୋଗ ମିଳୁ, ହଁ, ପାଖରେ ଟିକେ ରହିବା ପାଇଁ ସୁଯୋଗ ଟିକେ ମିଳୁ। ଦେଖିବା କ'ଣ ହେଉଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଦେଖିବା କ'ଣ ହେଉଛି। ତ ଏପଟେ ଦେଖନ୍ତୁ, ବାଲଗୋପାଲଙ୍କୁ ଟିକେ ତାଙ୍କୁ ଟିକେ ଗାଧୋଇ ଦେବି। ସବୁ ଠାକୁରଙ୍କୁ ସବୁ ସାଇଜ୍ କରିକି ସବୁ ମୁଁ ସବୁ ରଖିନେଲି। ରଖି ସାରିଲା ପରେ ଟିକେ ବାଲଗୋପାଲଙ୍କୁ ଟିକେ ଗାଧୋଇ ଦେବି। ଚାଲନ୍ତୁ ଦେଖନ୍ତୁ ବାଲଗୋପାଲଙ୍କୁ କେମିତି କ'ଣ ଗାଧାଏ ଆଉ କ'ଣ କେମିତି ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ଦହି, ଏଥିରେ ପଞ୍ଚାମୃତ ଦହି ଅଛି, ବସା, ସରି, ବସା ଅଛି। ଟିକେ ମହୁ ପକେଇଛି, ଘିଅ ପକେଇଛି, ଗଙ୍ଗା ଜଳ ଟିକେ ପକେଇଛି, ତୁଳସୀ ପତ୍ର, ଟିକେ ଫୁଲ, ବାସ୍ ଏମିତି କରିକି ତାଙ୍କୁ ଆଗର ଗାଧେଇ ଦେବି। ଆଗର ନର୍ମାଲ୍ ପାଣିରେ ଟିକେ ଗାଧେଇ ଦେବି। ଗାଧେଇ ସାରିଲା ପରେ ତାପରେ ମୁଁ ପଞ୍ଚାମୃତରେ ତାଙ୍କୁ ସ୍ନାନ କରାଇବି। ଆଉ ଯେବେ ଯେବେ ମୁଁ ପଞ୍ଚାମୃତର ଯେବେ ଯେବେ ଟିକେ ଜଲ୍ଦି ଜଲ୍ଦି ଥାଏ, ପଞ୍ଚାମୃତ ସ୍ନାନ ମଧ୍ୟ କରାଏନି। ଖାଲି ନର୍ମାଲ୍ ପାଣିରେ ଗଙ୍ଗା ଜଳ ପକେଇକି ଆଉ ତୁଳସୀ ପତ୍ର ଟିକେ ପକେଇକି ମୁଁ ତାଙ୍କୁ ବି ଗାଧୋଇ ଦିଏ। ଯେତେବେଳେ ଯେମିତି ମୋତେ ସୁଯୋଗ ସୁବିଧା ଟିକେ ମିଳେ ଆଉ ସୁଯୋଗ ଟାଇମ୍ ହୁଏ, ସେମିତି କରିଦିଏ। ଯେହେତୁ ରୁଦ୍ର ପାଖରେ ଅଛି, ବଦମାସି ବି ବହୁତ ହେଉଛି। ତ ଯେତେବେଳେ ଯାହା ବି ଯେମିତି ମିଳେ, ଭଗବାନଙ୍କ ପାଇଁ ମୋର ସେଇଟା ସେତିକି ହିଁ ତାଙ୍କ ପ୍ରତି ମୋର ସେବା ଆଉ ତାଙ୍କ ପ୍ରତି ବହୁତ ସାରା ଭଲ ପାଇବା ଆଣ୍ଡ ଭକ୍ତି। ତ ବାସ୍ ଆଶା ରଖୁଛି ଭଗବାନ ସେଇ ଭକ୍ତି ଆଉ ଭଲ ପାଇବାରେ ବହୁତ ଖୁସି ହେଉଥିବେ। ତ ସେମିତି ତ ନୀତି ନିୟମ ମୁଁ ବାଲଗୋପାଲଙ୍କ ସେମିତି ତ ଆଉ ବେଶୀ କିଛି କରିପାରୁନି, ଯେମିତି ଚେଷ୍ଟା କରୁଛି ଟିକେ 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 ଟିକେ, ବାସ୍ ଯେତିକି ଟାଇମ୍ ମିଳୁଛି, ଯାହା ବି ଇଏ ହେଉଛି, ମୁଁ ଟିକେ ଟିକେ କରୁଛି। ତ ଆଶା ରଖିଛି ଭଗବାନ ମୋତେ ମାନେ ସେଥିରେ କିଛି କୁହନ୍ତିନି, ବାଲଗୋପାଲଙ୍କର କିଛି ଯଦି ଆପଣମାନେ ଯଦି ଭଲ ଭାବରେ କିଛି ନ କରୁଛନ୍ତି ନା, ସେ ବହୁତ ମାନେ ବହୁତ ଖରାପ କରିବେ। କିଛି ବି ନାହିଁ, ମୋ ମାନେ ମୁଁ କହୁ ମାନେ ମୋ ମନରେ ଏଇଟା ଅଛି, କିଛି ବି ନାହିଁ ସେମିତି ବାଲଗୋପାଲ କିଛି ବି କରିବେନି କାହାରି ଅନିଷ୍ଟ। ଭଗବାନ ଥୋଡ଼ି କାହାର ଅନିଷ୍ଟ ଚିନ୍ତା କରନ୍ତି, ଅନିଷ୍ଟ କରନ୍ତି? କେବେ ବି ନୁହଁ। ସେ ଯାହାର ବି ଅନିଷ୍ଟ ମତଲବ କାହାର ବି ଯଦି ହେଇଥିବ, ସେ କେମିତି ତାଙ୍କୁ ସୁବିଧା ସୁଯୋଗରେ ଯେମିତି ତାଙ୍କୁ ଭଲ ଭାବରେ ରଖିବେ, ତାଙ୍କର ସେତିକି ହେଲା। କିନ୍ତୁ ସେ କେବେ କାହାର ଅନିଷ୍ଟ କରନ୍ତିନି। ତ ଆମେ ଆଉ ଗୋଟେ କଥା, ଆମେ ଯଦି ସମସ୍ତଙ୍କୁ ଯଦି ଭଲ ପାଉଥିବା ଆଉ ସମସ୍ତଙ୍କ ମନରେ ଯଦି ଖୁସି ଦେଇପାରୁଥିବା, ଭଗବାନ କାହିଁକି ଆମକୁ ଅନିଷ୍ଟ କରାଇବେ, ଆମକୁ କରାଇବେ କି କାହିଁକି ଆମ ପ୍ରତି ସେ ଅନିଷ୍ଟ କରିବାକୁ ଦେବେ? ଯେତେ ବଡ଼ ଅସୁବିଧା ଆସିଲେ ବି ସେ ସାଥ ଦେବେ। ଠିକ୍ ଅଛି। ତ ବାସ୍ ଏତିକି ହିଁ ବିଶ୍ୱାସ ରଖିବା ଦରକାର ଆମକୁ। ତ ବିଶ୍ୱାସରେ ହିଁ ହରି ମିଳନ୍ତି, ବିଶ୍ୱାସରେ ଭକ୍ତିରେ ହିଁ ଭଗବାନ ମିଳିପାରିବେ ଆରାମସେ। ଆଉ ସବୁବେଳେ ଚେଷ୍ଟା କରିବା ନିଜର ଦୁଃଖ କାହା ଆଗରେ ବେଶୀ ସେୟାର ନ କରିକିନା ଭଗବାନଙ୍କ ଆଗରେ ସେୟାର କରିବା। ଦେଖିବେ ସେ ହିଁ ଏକମାତ୍ର, ସେ ହିଁ ଭଗବାନ, ମାନେ ସବୁ ଜିନିଷକୁ ସେ ହ୍ୟାଣ୍ଡେଲ୍ କରିବେ ଆଉ ସବୁ ଜିନିଷକୁ ଆପଣଙ୍କୁ ସାହାଯ୍ୟ କରିବେ। ଠିକ୍ ଅଛି। ଆଉ ସବୁବେଳେ ଆପଣମାନଙ୍କୁ ଚେତେଇ ଦେବେ ଯେ ସେ ଆମ ପାଖରେ ସବୁବେଳେ ପାଇଁ, ସଦା ସର୍ବଦା ଆମ ପାଖରେ ହିଁ ସେ ସବୁବେଳେ ପାଇଁ ଅଛନ୍ତି। ତ ଏଇଟା ହିଁ ମୁଁ ବହୁତ ବିଶ୍ୱାସ କରେ। ତ ବହୁତ ସମୟରେ ମୋର ଯାହା ବି କିଛି ମୋ ମନର କଥା ହଉ, ଯାହା ବି କିଛି ହଉ ନା, ମୁଁ ବାଲଗୋପାଲଙ୍କ ଆଗରେ ସେୟାର କରେ। ଆଉ ଯେତେ ଝଡ଼ ଝଞ୍ଝା ଆସୁ, ମୁଁ ତାଙ୍କୁ ଛାଡ଼ିବିନି। ବହୁତ ଜଣ ବି କୁହନ୍ତି କି ବାଲଗୋପାଳ ନୀତି ନିୟମ କିଛି ନ କଲେ ବହୁତ ସାରା କିଛି ଅନିଷ୍ଟ କରେଇବେ, ଏମିତି କରିବେ। କିଛି ବି ସେମିତି ମୋ ମନରେ ସେମିତି କିଛି ବି ନାହିଁ। ବାସ୍ ମୁଁ ଯେତିକି ତାଙ୍କୁ ମାନେ ପୂଜା କରିପାରୁଛି, ଯେତିକି ଟାଇମ୍ ଦେଇପାରୁଛି, ତ ସେତିକି ତ ମୁଁ ଦେଇପାରିବି ନା। ତ ବାସ୍ ଏତିକି ମୋର ତାଙ୍କ ପ୍ରତି ଭଲ ପାଇବା, ବାସ୍ ଏତିକି। ବାସ୍ ଏମିତି କରିକି ବାଲଗୋପାଲଙ୍କୁ ବହୁତ ଭଲ ଭାବରେ ମୁଁ ତାଙ୍କୁ ଗାଧୋଇ ଦେଲି। ତ ଗାଧୋଇ ସାରିଲା ପରେ ଧୂପ ଦୀପ ଦେଇକି ଆଉ ଫୁଲ ଦେଇକି ତ ବାସ୍ ତାଙ୍କୁ ପୂଜା କରିନେବା। ଆଉ ଫୁଲ ଟିକେ ମୋର ମିଳିଗଲେ ମୋତେ ହିଁ ବହୁତ ଭଲ ଲାଗେ।
ଫୁଲ ହେଉଛି ମାନେ ଟିକେ ଫୁଲ ଯଦି ଅଧିକା ଆଉ ବିଭିନ୍ନ ପ୍ରକାର ଟିକେ ଫୁଲ ମିଳିଯିବ ନା, ମୋର ଖୁସି ନ କହିଲେ ନ ସରେ ସତରେ। ତ ମାନେ ମୁଁ ତା ପୂର୍ବଦିନ ଆଗରୁ ବି ଫୁଲ ଆଣିକି ସବୁ ରଖିନେଇଥିବି, ମତଲବ କଢ଼ ଯେଉଁ ଫୁଟେ, ନହେଲେ ସକାଳୁ ମିଳିପାରିବନି ନା, କିଏ ନେଇଯାଇଥିବ, ଛୋଟ ପିଲାମାନେ ସବୁ ତୋଳି ନିଅନ୍ତି। ତ ଯେମିତି ସକାଳୁ ଉଠିକି ଆଉ ଟାଇମ୍ ହେଇପାରିବ କି ନାହିଁ ଏତେ ଦୂରକୁ ଯାଇକି ଫୁଲ ଆଣିବା। ତ ସେଥିପାଇଁ ମୁଁ କ'ଣ କରେ, ଯେତେବେଳେ ଫୁଲ ମତଲବ ମିଳିଯାଏ, ତା ପୂର୍ବଦିନ ମୁଁ କଢ଼ ଆଣିକି ପାଣିରେ ହିଁ ରଖିଦିଏ। ଆଉ ପୂଜା କରେ, ଯେଉଁଦିନ ପୂଜା କରେ ମୁଁ ତା ପରଦିନ ପୂଜା କରେ, ଗଙ୍ଗା ଜଳ ପକାଇକି ତାଙ୍କୁ ବାସ୍ ତାପରେ ଭଲ ଭାବରେ ସେ ଫୁଲକୁ ନେଇକି ପୂଜା କରେ। ଏମିତି କରିକି ଦେଖନ୍ତୁ, ଆଗରେ କଳସୀ, ଯେହେତୁ ବାହାରେ ମୁଁ ଗୋଟେ କଳସୀ ବସଉଛି ସବୁବେଳେ, ସମସ୍ତେ ବି ଏମିତି କଳସ ଗୋଟେ ବସେଇବେ ଘରୁ ବାହାରିକି ଗଲେ। ଗଣେଶଙ୍କୁ ସବୁବେଳେ ତ ଆମେ ମାନେ ଗଣେଶ ସବୁ ପୂଜାରେ ସବୁ ଜିନିଷରେ ଆଗରେ ଗଣେଶଙ୍କୁ ପୂଜା କରାଯାଏ। ଆଗରେ ଯଦି ତାଙ୍କୁ ପୂଜା ନ କରାଯିବ, ଆଉ ସବୁ ପୂଜା କରିବାରେ ମାନେ ସବୁ ବିଫଳ, କିଛି ବି ସଫଳ ହେବନି। ତ ପ୍ରଥମେ ଗଣେଶ, ଯେକୌଣସି ପୂଜା କରନ୍ତୁ ସେ ଆଗରେ ଗଣେଶ ଠାକୁରଙ୍କୁ ପୂଜା କରିବା ଦରକାର। ତ ଯେହେତୁ ତାପରେ ବାହାରେ କଳସ ବସେଇଦେଲି, ତାକୁ ଚନ୍ଦନ ଆଉ ସିନ୍ଦୁର ଲଗେଇଦେଲି। ଲଗେଇ ସାରିଲା ପରେ ତାପରେ ଗୋଟେ ଫୁଲ ଦେଇକି ବାସ୍ ତାପରେ ଭଗବାନଙ୍କ ପାଖରେ ଫୁଲ ଦେଇଦେଲି। ବାସ୍ ଦେଇଦେଇକି ଏମିତି ହିଁ ପୂଜା ଯେମିତି ସମସ୍ତେ କରନ୍ତି, ଆପଣମାନେ କରନ୍ତି, ବାସ୍ ଏମିତି ହିଁ ପୂଜା ବାସ୍ କରିନେଉଛି। ତ ଦେଖନ୍ତୁ, ବହୁତ ଖୁସି ଲାଗିବ। ବାସ୍, ଏବେ ପୂଜା ଆପଣମାନେ ଦେଖିନେଲେ ଆଉ ମୋ ବାଲଗୋପାଳରେ ବହୁତ ଭଲ ଭାବରେ ଦର୍ଶନ କରିନିଅନ୍ତୁ, ଆପଣଙ୍କ ଦିନ ପୁରା ଶୁଭମୟ ହେବ। ଆଉ ବାଲଗୋପାଳଙ୍କୁ ଯଦି ଫୁଲ ବି କିଛି ବି ନ ମିଳିପାରୁଛି ନା, କିଛି ଫୁଲ ବି ଦେବା ଦରକାର ନାହିଁ। ତାଙ୍କର ତୁଳସୀ ପତ୍ର ଅତି ପ୍ରିୟ, ତୁଳସୀ ପତ୍ର ଦେଇକି ବି ଆରାମସେ ପୂଜା କରିପାରିବେ। ତ ସବୁବେଳେ ତୁଳସୀ ପତ୍ର ଲଗାନ୍ତୁ, ଜଗାକୁ ଲଗାନ୍ତୁ, ଆଉ ବାଲଗୋପାଳଙ୍କୁ ମଧ୍ୟ ଲଗାନ୍ତୁ, ତ ବହୁତ ହିଁ ଭଲ। ଠିକ୍ ଅଛି, ତ ବାସ୍ ଏମିତି ହିଁ ମୋର ଦିନଟି ଆରମ୍ଭ ହେଇଥିଲା ମୋ ଭଗବାନଙ୍କ ପାଖରୁ। ତ ତାପରେ ଏପଟେ କିଛି ଚାଉଳ ମୁଁ ସବୁବେଳେ ଟିକେ ପକ୍ଷୀମାନଙ୍କୁ ଟିକେ ଦିଏ, ଯାହା ବି ପାଖରେ ଥାଉ, କିଛି ମୁଢ଼ି, କିଛି ଖଇ ବଗେରା ହଉ, ନହେଲେ ଯାହା ବି ହଉ, ଚାଉଳ, ଚୁଡ଼ା, ଏମିତି ଯାହା ବି ସବୁବେଳେ ମାନେ ପକ୍ଷୀକୁ ସକାଳେ ପୂଜା କରିସାରିଲା ପରେ ସବୁବେଳେ ଦିଏ। ତ ତାପରେ ଏପଟେ ଦେଖନ୍ତୁ, ଏପଟେ ଟିକେ ଚାହା ବନେଇ ଦେଉଛି, ଏପଟେ ଟିକେ ଆଜି ପୋହା ବନେଇବି, ମତଲବ ଚୁଡ଼ା ଟିକେ ବନେଇବି, ଚୁଡ଼ା ସନ୍ତୁଳା ଟିକେ ବନେଇବି। ବାସ୍ ନର୍ମାଲ୍ ଯେମିତି ଜିରା ପକେଇକି ବାସ୍ ଏମିତି କଞ୍ଚା ଲଙ୍କା ଆଉ ସନ୍ତୁଳା ହଉ କି ସୁଜି ଉପମା ହଉ, ସେଥିରେ ଆଗରେ କଡ଼ି ପତ୍ତା, ମତଲବ ଭୃସଙ୍ଗ ପତ୍ର ନିହାତି ପକାଇବା କଥା। ତ ଏଥିରେ ପକାଇଲେ ଟିକେ ବହୁତ ଭଲ ବାସ୍ନା ଦିଏ, ଖାଇବାର ଚାର୍ମ ଆସିଯାଏ, ନୁହେଁ କି? ତ ଏପଟେ ଭଗବାନଙ୍କର ଯେଉଁ ଲୁଗା ରଖିଛି, କପଡ଼ା ରଖିଛି, ତାକୁ ଟିକେ ବାହାରେ ଟିକେ ଶୁଖେଇବି। ତ ଏପଟେ କରିକି ଏମିତି ମୋର କରିକି ସୁଜି ଉପମା ପରେ ରେଡ଼ି ହେଇଗଲା। ଆଉ ସୁଜି ଉପମା ସହିତ ଆଜି ଚାହା। ତ ରୁଦ୍ରର ଖାଇସାରିଲାଣି। ସକାଳେ ତାର ସବୁବେଳେ ପାଇଁ ତାର ମିକ୍ସ ହିଁ ଗୁଣ୍ଡ, ମିକ୍ସ ହିଁ ଛତୁଆ ଥାଏ, ସବୁବେଳେ ସେଇଟା ହିଁ ସେ ଖାଏ। ତ ଏପଟେ ତାପରେ ରୁଦ୍ରର ବାବା ଆଣ୍ଡ ମୁଁ ଦୁଇ ଜଣ ମିଶିକି ବାସ୍ ଖାଇନେଲୁ। ଖାଇସାରିଲା ପରେ ବାହାରେ ଟିକେ ଏମିତି ଯାଇକି ଟିକେ ବସିଥିଲି। ତ ଇଏ ହେଉଛି ଆମର ବଙ୍ଗାଳୀ ଦିଦିଙ୍କ ଝିଅ ରଶ୍ମି, ବହୁତ ଫନି ଫନି କଥା କୁହେ। ଆଉ ୟାର ଆଉ ଆମ ରୁଦ୍ରର ଦୁଇ ଜଣଙ୍କ ଜମା ବି ପଡ଼େନି। ଦୁଇ ଜଣ ଦୁଇ ଜଣ ବହୁତ ଭଲ ପାଆନ୍ତି, କିନ୍ତୁ ଏତେ ଝଗଡ଼ା କରନ୍ତି, ରୁଦ୍ରକୁ ବହୁତ ହିଁ ମାରେ। ଆଉ ସିଏ ବି ବହୁତ ହି ଭଲ, କିନ୍ତୁ ସିଏ ଯେତେବେଳେ ଯିବ ଇଏ ବସି ପଡ଼ିବ। ମୁଁ ସେଥିପାଇଁ ରୁଦ୍ରକୁ ବହୁତ ବୁଝାଏ ଯେ ସେ ଭଉଣୀ, ତୁ କାହିଁକି ମାରୁଛୁ ଏମିତି।
ଆଜି ଆସନ୍ତୁ କଢ଼ି ବନେଇବା, ଦହି କଢ଼ି। ତ ମୁଁ ଆପଣଙ୍କୁ ଦହି କାଞ୍ଜି ଦେଖେଇଛି, ପନିପରିବା ପକେଇକି ଦହି କେମିତି କାଞ୍ଜି କରନ୍ତି ଦେଖେଇଛି, ବାଇଗଣ ଟମାଟୋ ଦେଇ କେମିତି କରନ୍ତି ଦେଖେଇଛି, ଆଉ ବହୁତ ଗୁଡ଼ାଏ ପନିପରିବା ପକେଇକି କେମିତି କରନ୍ତି ସେଗୁଡ଼ାକୁ ବି ଦେଖେଇଛି। ତ ଆଜି ଦେଖେଇବି ଆପଣଙ୍କୁ ପିଆଜର ଯେଉଁ କଡ଼ିଟା, ମତଲବ ପିଆଜର ଛୋଟ ଛୋଟ ପକୁଡ଼ି କରିକି ତ ତାପରେ ଦହି ପକେଇ କେମିତି ମୁଁ କ'ଣ କଡ଼ି ବନାଉଛି, ତ ଆପଣମାନଙ୍କୁ ଆଜି ସେୟାର କରୁଛି। ଆଶା ରଖୁଛି ବହୁତ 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 ହିଁ ଭଲ ଲାଗିବ। ଆଉ ତ ଏମିତି ଥରେ ଟ୍ରାଏ କରିବେ, ଠିକ୍ ଅଛି? ଆସନ୍ତୁ।
ତା ପାଇଁ ଟିକେ ଭୁର୍ସୁଙ୍ଗ ପତ୍ର ନେଇ ଆସିଛି। ବାସ୍, ଏଇଟା ଦହି ଏଥିରେ କାଢ଼ି ନେଇଛି, ତ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ, ଠିକ୍ ଅଛି। ତ ଏଥିରେ ନିହାତି ନିହାତି ମନେ ପକାଇକି ଆପଣ ବେସନ ପକାଇବେ। ଟିକେ ଲୁଣ ପକାଇଛି, ହଳଦୀ ପକାଇ ତାକୁ ବହୁତ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଯେହେତୁ ପିଆଜର ପକୋଡ଼ିଟା ବନେଇବି, ଏଠି 2ଟା ବଡ଼ ବଡ଼ ପିଆଜ ନେଇଛି, ଆଉ କିଛି କଞ୍ଚା ଲଙ୍କା ଆଉ ଟିକେ ଭୃସୁଙ୍ଗ ପତ୍ର। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ତାପରେ ଏପଟେ ମୁଁ ବେସନ ନେଇଗଲି, ବେସନର ଆଉ ଏଗୁଡ଼ାକ ସବୁ ପକାଇ ଦେଇକି, ତ ତାପରେ ଲୁଣ, ହଳଦୀ, ଟିକେ ଧନିଆ ପାଉଡ଼ର, ଏମିତି ଯାହା ବି ଆପଣଙ୍କ ପାଖରେ ଥିବ ପାଉଡ଼ର ଟିକେ ପକାଇ ନେବେ, ଜିରା ପାଉଡ଼ର ଟିକେ, ମେଥି ପତ୍ର ଏମିତି ପକାଇ ଦେଇକି ଯେମିତି ପକୁଡ଼ି ଯେମିତି କରନ୍ତି ସେମିତି ଆମେ ଛାଣିବା। ବାସ୍, ଏପଟେ ଦେଖନ୍ତୁ ପଡ଼ିଗଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ଏମିତି ସବୁ ପଡ଼ିଗଲା, ଲୁଣ, ହଳଦୀ। ହଳଦୀ ଅଳ୍ପ ଟିକେ ଜଷ୍ଟ ପକାଇଛି, ପକାଇଦେବେ। ବାସ୍, ତାକୁ ଭଲ ଭାବରେ ବାସ୍ ଫେଣ୍ଟି ନେବେ, ଠିକ୍ ଅଛି। ତ ଏପଟେ କଡ଼େଇ ନେଲି, ଗରମ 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 କରିବାକୁ ଛାଡ଼ିଦେଲି। ତ ତାପରେ ଆମେ ପକୋଡ଼ି ବନେଇଦେବା। ତ ବହୁତ ଜଣ ବି ନା ଖାଲି ବେସନରେ ବି ଦହି କଡ଼ି ବନାନ୍ତି, ଠିକ୍ ଅଛି। ଖାଲି ବେସନରେ ବେସନ ଗୋଳେଇ ଦେବେ, ବାସ୍ ଛୋଟ ଛୋଟ ଏମିତି ଏମିତି କରିକି ପକାଇଦେବେ, ପକାଇ ଦେଇକି ବନାନ୍ତି। ଆଉ ବହୁତ ଜଣ ବି ଜାଣିଛନ୍ତି ଆଳୁରୁ ବି କରନ୍ତି ବହୁତ ଜଣ। ତ ଆଉ ମୁଁ ଏଠି ପିଆଜରେ କରୁଛି, ପିଆଜରେ କଲେ ହିଁ ବହୁତ ଭଲ ଲାଗେ, ଠିକ୍ ଅଛି। ତ ଯେହେତୁ ଆମେ 2 ଜଣ ଖାଇବୁ, 2 ଜଣ ମୁତାବକ ଏତିକି ତ ଆରାମସେ ହେଇଯିବ। ଦେଖନ୍ତୁ, କଡ଼େଇଟା ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଦେଖିଲେ, ତେଲ ଗରମ ହେଇଗଲାଣି। ତ ଏବେ ପକୁଡ଼ି ଆମେ ବନେଇବା। ବାସ୍ ଛୋଟ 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 କରି ପକାଇଦେବେ ସେମିତି, ଯେମିତି ଆପଣମାନେ ଏମିତି ପକାଉଛନ୍ତି ପକାଇବେ, କିଛି ନାହିଁ। ପକୁଡ଼ି ଗୁଡ଼ାକ ଏମିତି ଛାଙ୍କିବେ, ଟିକେ ଟିକେ ଯେମିତି ନାଲି ପଡ଼ିଯିବ, ଠିକ୍ ଅଛି। ଟିକେ ନାଲି ପଡ଼ିଲେ ହିଁ ସେଥିରେ ଦହିରେ ପକାଇଲେ ଟିକେ ଭଲ, ନହେଲେ ଏମିତି ଆପଣମାନେ ନା ନାଲି ଟିକେ ନାଲି ପଡ଼ିଥିବନି, ଟିକେ କଞ୍ଚାଳିଆ କଞ୍ଚାଳିଆ ଥିବ, ପକାଇଲେ ଭଲ ଲାଗେନି, ସେ ଫିଟିଯାଏ, ମତଲବ ସେମିତି ଗୁଣ୍ଡ ଗୁଣ୍ଡ ଟାଇପ୍ରେ ହେଇଯିବ। ସେଥିପାଇଁ ଟିକେ ନାଲି ପକାଇକି ତାପରେ ବାହାର କରିବେ। ଇଏ ପିଲାଟାକୁ ଦେଖ, ମୁଁ ଏଠି ରୋଷେଇ କରିଛି ବୋଲି ସେ ତାର ଆଉ ରହିଲାନି, ମାମା ମୁଁ ଦେଖିବି ରୋଷେଇ, ଆଉ ବଡ଼ ହେଲେ ମା ମୁଁ ତୁମକୁ ରୋଷେଇ କରିକି ଦେବି। ସେଥିପାଇଁ ସେ ଆସିକି ଜଗିକି ବସିଛି, ସବୁ ପଚାରୁଛି ଏଇଟା ମାମା କ'ଣ, ଏଇଟା କ'ଣ, ଏଇଟା କ'ଣ। ତ ଏପଟେ ଦେଖନ୍ତୁ, ମତଲବ ଦହି ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ହଁ, ଏପଟେ ଦେଖନ୍ତୁ, ପକୁଡ଼ି ଗୁଡ଼ାକ କାଢ଼ି ସାରିଲା ପରେ ନା ଏପଟେ ତାପରେ ଯେଉଁ ଦହି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଏବେ ମୁଁ ପକାଇଦେଲି। ପକାଇ ଦେଇକି ଆପଣ ଗୋଟେ କାମ କରିବେ, ଯେପର୍ଯ୍ୟନ୍ତ ଦହି କାଞ୍ଚି ମତଲବ ଦହିଟା ନ ଫୁଟିଛି ସେ ପର୍ଯ୍ୟନ୍ତ ଆପଣ ଏମିତି ଖଡ଼ିକା ଟିକେ ଲଗାଉଥିବେ, ଠିକ୍ ଅଛି। ତ ୱାନ୍ସ ଥରେ ମତଲବ ଫୁଟିଗଲେ ତାପରେ ଆପଣମାନେ ଖଡ଼ିକା କାଢ଼ିଦେବେ, ନହେଲେ ଫାଟିଯିବ, ଛିଡ଼ିଯିବ। ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି, ପୂର୍ବରୁ ଯେତେବେଳେ ବି ଦହି ପକାଉଛନ୍ତି ତା ଭିତରେ ଟିକେ ବେସନ ନିହାତି ପକାଇବେ। ଆଉ ଯଦି ନ ପକାଇବେ, ଖାଲି ଆପଣ ମାନେ କଡ଼େଇରେ ଢାଳିଦେବେ, ସେ ପୁରା ଛିଡ଼ଛିଡ଼ିକା ହେଇଯିବ। ମନେ ପକାଇକି ଟିକେ ବେସନ ପକାଇକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଚାଉଳର ଗୁଣ୍ଡ, ଠିକ୍ ଅଛି। ଚାଉଳର ଗୁଣ୍ଡ ବି, ଯେଉଁ ଚାଉଳର ଅଟାଟା ମିଳେ, ତାକୁ ବି ପକାଇ ପାରିବେ ଆରାମସେ, ଠିକ୍ ଅଛି। ପକାଇକି ଏମିତି ତାକୁ ଟିକେ ଘାଣ୍ଟିବେ, ତ ଯେମିତି ଯେପର୍ଯ୍ୟନ୍ତ ସେ ନ ଫୁଟିଛି ବହୁତ ଭଲ ଭାବରେ ଟିକେ ଫେଣ୍ଟିବେ। ତ ଆପଣ ତାପରେ ଦେଖିବେ ମୁଁ କ'ଣ କେମିତି ନାହିଁ କରୁଛି, ପକାଉଛି। ତ ବହୁତ ଜଣ ବହୁତ ଉପାୟରେ କରନ୍ତି, ପକାନ୍ତି। ଦେଖନ୍ତୁ ମୁଁ କେମିତି ଆପଣମାନଙ୍କୁ କରୁ, ମାନେ ମୁଁ କେମିତି କରୁଛି ଏମିତି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ଥରେ ଟ୍ରାଏ କରିବେ। ମୁଁ ଏମିତି ବହୁତ ଥର ଆଗରୁ ବି କରିଛି, ବହୁତ ହିଁ ଭଲ ଲାଗେ। ତ ଭାବିଲି ସେଥିପାଇଁ ଆପଣଙ୍କ ମତଲବ ଆପଣଙ୍କ ପାଇଁ ଏଇଟା ହିଁ ସେୟାର କରିବି। ଆପଣମାନେ ଦେଖିଲେ, ଏବେ ଆରାମସେ ଦେଖନ୍ତୁ କେତେ ସୁନ୍ଦର ଫୁଟି ଯାଉଛି। ଏବେ କ'ଣ କରିବା? ଏବେ ସ୍ଲୋ କରିଦେବା, ମତଲବ ଠିକ୍ ଅଛି ଗ୍ୟାସ୍କୁ। ତ ଏପଟେ ରସୁଣ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଉ ରସୁଣକୁ ଆପଣ ଏବେ କ'ଣ କରିବେ ନା ତାକୁ ଟିକେ ଭଲ ଭାବରେ ଟିକେ କୁଟି ନେବେ। କଞ୍ଚା ଲଙ୍କା ଦେଇପାରିବେ, ମୁଁ ଏଇଥିପାଇଁ ଦେବିନି ଯେହେତୁ ଛୋଟ ପିଲା ଗୋଟେ ରୁଦ୍ର ଟିକେ ଖାଇବ, ଟିକେ ପସନ୍ଦ କରେ, ସେ ଖଟା ଖଟା ଜିନିଷ ଟିକେ ଖାଇବାକୁ ଟିକେ ପସନ୍ଦ କରେ, ତ ସେଥିପାଇଁ ମୁଁ ଦେବିନି। ଟିକେ ରସୁଣ ଏବେ ଛେଚିଦେବା ଆଉ ଟିକେ ଭୃସଙ୍ଗ ପତ୍ର ରଖିବା ପାଖରେ। କେମିତି ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟୁଛି। ଏବେ କ'ଣ କରିବା? ରସୁଣ ସବୁ ପକାଇଦେବା, ତାପରେ ଭୃସଙ୍ଗ ପତ୍ର ଟିକେ ଅଳ୍ପ ପକାଇବା ଆଉ ଅଳ୍ପ ଟିକେ ରଖିବା ସେତେବେଳକୁ ହେଲା। ଆପଣମାନେ, ମୁଁ ଜାଣିନି ଆପଣମାନେ କରୁଥିବେ, ମତଲବ ରସୁଣ ପଛରେ ପକାଇକି ତାକୁ ଇଏ କରୁଥିବେ, ମତଲବ ଛୁଙ୍କ ଦେଉଥିବେ, କିନ୍ତୁ ମୁଁ ଏମିତି କରେ, ମତଲବ ରସୁଣ ଏବେ ପକାଇ ଦିଏ। ସେତେବେଳେ ଆମେ ଖାଲି ଭୃସୁଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ତଡ଼କା ଦେବା, ଠିକ୍ ଅଛି। ତ ଟିକେ ସମୟ ଫୁଟି ଆସିଲା ପରେ, ଆଉ ଟିକେ ସମୟ ଫୁଟି ଆସିଲା ପରେ ଯେଉଁ ପକୁଡ଼ି ଗୁଡ଼ାକ ରଖିଛନ୍ତି ତାକୁ ପକାଇ ଦେଇକି ବାସ୍ 5 ମିନିଟ୍ ତାକୁ ଚଲେଇବା, ଜଷ୍ଟ ତାପରେ ବନ୍ଦ କରିଦେଇକି ଆମେ ଛୁଙ୍କ ଦେବା। ଏପଟେ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ସାରିଲାଣି। ତାପରେ ଆମେ ଏବେ ଯେଉଁ ପକୁଡ଼ି ଗୁଡ଼ା ରଖିଛନ୍ତି ଏବେ ସବୁ ପକାଇଦେବେ, ଠିକ୍ ଅଛି।
ପକେଇନି 2 ମିନିଟ୍ ଆମେ ତାକୁ ଫୁଟେଇବା, ତାପରେ ବନ୍ଦ କରିଦେବା। ତାପରେ ଆମେ ଛୁଙ୍କ ଦେବା। ଦେଖିଲେ କେତେ କଲରଫୁଲ୍ ଦେଖାଯାଉନି? ଏମିତି ଟିକେ ପକେଇକିନା ଟିକେ 5 ମିନିଟ୍ ଟିକେ ଫୁଟେଇ ଦେଲେ ଟିକେ ଯେଉଁ ପକୁଡ଼ି ଗୁଡ଼ାକ ଯେଉଁ ପଡ଼ିଛି ସବୁ ଆରାମସେ ତା ଭିତରକୁ ବି ଭଲ ଭାବରେ ସେ ବି ସିଝି ଯାଇଛି, ତ ତା ଭିତରକୁ ଯେମିତି ଭଲ ଭାବରେ ଆହୁରି ଦହି କାଞ୍ଜିଟା ଯେମିତି ଗୋଟେ ପଶିଯିବ, ଠିକ୍ ଅଛି, ଟିକେ ଭଲ ଲାଗିବ। ନହେଲେ ଏମିତି ନା କଞ୍ଚଳିଆ କଞ୍ଚଳିଆ ଟାଇପ୍ର ଲାଗିବ। ଏମିତି 5 ମିନିଟ୍ ଫୁଟେଇ ଦେବେ। ତ ତାପରେ ଏପଟେ ଦେଖନ୍ତୁ, କଡ଼େଇ ନେଲି, ତ ବାସ୍ ତେଲ ପକେଇଦେଲି। ଯେଉଁ ବଳିଥିଲା ଯେଉଁ ତେଲ, ଆମେ ଯେଉଁ ପକୁଡ଼ି ଛାଣିଥିଲେ, ସେଇ ତେଲ ବାସ୍ ଆରାମସେ ପଡ଼ିଯିବ। ତ ପଡ଼ିଗଲା, ତେଲ ଗରମ ହେବାକୁ ଛାଡ଼ିବା। ବାସ୍ ତେଲ ଗରମ ହେଇଗଲା। ଏପଟେ ଆରାମସେ ଆମର ଜିରା ପଡ଼ିଗଲା, ଶୁଖିଲା ଲଙ୍କା ପଡ଼ିଗଲା, ତେଜପତ୍ର ପଡ଼ିଗଲା। ତା ପାଖରେ ଏଇଟା ହେଲା ଲଙ୍କା ଗୁଣ୍ଡ, ରାଗ ଲଙ୍କା ଆଉ ଟିକେ ବାସ୍ ପଡ଼ିଗଲା। ପଡ଼ି ସାରିଲା ପରେ ଦେଖିଲେ କେମିତି ଛୁଙ୍କଟା ଯେମିତି ଭଲ ଭାବରେ ଦେବେ, ଯେମିତି ବହୁତ ହିଁ ଭଲ ଲାଗିବ। ଛୁଙ୍କଟା ଯଦି ଭଲ ବାଗରେ ନ ଦେବେ, ତାହେଲେ ଭଲ ଲାଗିବନି। ପୁରାପୁରି ରେଡ଼ି। ଦେଖିଲେ, ରୁଟି ସହିତ ଭାତ ସହିତ ଆରାମସେ ଖାଇପାରିବେ। ତ କେମିତି ତାଙ୍କ ଲୁକ୍ଟା ଦେଖନ୍ତୁ। ଆଉ 5 ମିନିଟ୍ 10 ମିନିଟ୍ ଏମିତି ତାକୁ ଛାଡ଼ିଦେବେ। ବାସ୍ 5-10 ମିନିଟ୍ ପରେ ଆରାମସେ ଆପଣ ଖାଇପାରିବେ। ପୁରା ଟେଷ୍ଟି। ଆଉ ଉପରେ ଟିକେ ମେଥି ପତ୍ର ଟିକେ ପକାଇଦେବେ କ୍ରସ୍ କରିକି। ଠିକ୍ ଅଛି।